ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିଜ ଫୋନ୍ ପାଇଁ ଗୋଟେ ସାଂଘାତିକ ଲକ୍ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ନିଜ ଫୋନ୍ର ଯେଉଁ ସ୍କ୍ରିନ୍ ରହିଛି ନା, ସେଠି ଯଦି ବି ନିଜର ନାଁକୁ ଲେଖିଦେବେ କିମ୍ବା ଯଦି ବି 123 କିମ୍ବା ଏମିତି କିଛି ନମ୍ବରକୁ ଲେଖିଦେବେ, ତାପରେ ନିଜ ଫୋନ୍ଟି ଅନଲକ୍ ହୋଇଯିବ। ଆଉ ସେତିକି ନୁହଁ ଭାଇ, ଏଇ ଟ୍ରିକ୍ ଆପ୍ଲାଏ କରିସାରିବା ପରେ ଯଦି ବି ଆପଣ ନିଜ ଫୋନ୍କୁ ଘରେ ରଖି ଯାଇଛନ୍ତି କିମ୍ବା କୌଣସି ଜାଗାରେ ଛାଡ଼ିକି ଯାଇଛନ୍ତି, ଆଉ ଯଦି ବି କୌଣସି ଲୋକ ସେ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିବ ନା, ତାର ପୁରା ଥୋପଡ଼ା ଯେଉଁ ମୁହଁ ରହିଛି ସେଟା ପୁରା ହିଁ ବାହାରିକି ଆସିଯିବ, ମାନେ ଫଟୋଟା ପୁରା ହିଁ ଉଠିଯିବ। ତ ଏବେ ମାନେ ସବୁ କିଛି ଧରା ପଡ଼ିଯିବ, ତ ଆପଣ ଜାଣି ନେଇପାରିବେ କିଏ ନିଜ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିଛି। ତ ଏଇ ଟ୍ରିକ୍ ନିଜ ଫୋନ୍ରେ କେମିତି ଆପ୍ଲାଏ କରିବେ, ପୁରା ହିଁ ବଢ଼ିଆ ଟ୍ରିକ୍ ରହିଛି, ନିହାତି ନିଜ ଫୋନ୍ରେ ଆପ୍ଲାଏ କରନ୍ତୁ। ତ ଦେଖ ଭାଇ, ଏଇ ଟ୍ରିକ୍ କରିବାକୁ ହେଲେ ପ୍ଲେ ଷ୍ଟୋରରୁ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ହେବ। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ଆଡ୍ ଗେସର ଉପରେ କ୍ଲିକ୍ କରିବେ, ତ ଆପଣମାନେ ଯାହା ବି କିଛି ଲେଖିବା ପାଇଁ ଚାହୁଁଛନ୍ତି ଏଇଠି ସେସବୁ ଲେଖିବେ। ଯେପରି ଲେଖିଦେଉଛି 123, ଠିକ୍ ଅଛି। ତାପରେ ଆଉ ଥରେ ରିଡ୍ର କରିବେ 1 2 3, ଠିକ୍ ଅଛି। ଯେପରି ମୁଁ 1 2 3 ଲେଖିଲି। ତାପରେ ଆଡ୍ ପିନ୍ ଉପରେ କ୍ଲିକ୍ କରିବେ, ଗୋଟେ ପିନ୍କୁ ଏଠି ଏଣ୍ଟର କରିବେ, ଠିକ୍ ଅଛି। ଯେପରି ମୁଁ ଏଠି 80 80 ଏଣ୍ଟର କଲି, ଆଉ ଥରେ ରି ଏଣ୍ଟର କରିବେ 80 80, ଠିକ୍ ଅଛି। ତାପରେ ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିକି ଯାହା ବି ସବୁକିଛି ପରମିସନ୍ ମାଗୁଛି ସବୁକିଛି ପରମିସନ୍କୁ ଏଲାଉ କରିବେ। ତ ଯେପରି ସବୁକିଛି ପରମିସନ୍କୁ ଏଲାଉ କରିବେ, ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍, ତ ଆପଣ ଏଠି କ୍ଲିକ୍ କରିବେ। ହେଲେ ଏଇଠି ମାନେ ଗୋଟେ ସେଟିଂ କରିବାକୁ ପଡ଼ିବ। ତାପରେ ଯିଏ ବି ନିଜ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିବ ତାର ଫଟୋ ହିଁ ଉଠିଯିବ। ହେଲେ ତା ପୂର୍ବରୁ ଆଉ ଗୋଟେ ଟ୍ରିକ୍ ମୁଁ ଦେଖେଇ ଦେଉଛି, ତ ଆପଣ ଦେଖିନିଅନ୍ତୁ। ଏଠି ମୁଁ ଫୋନ୍ଟିକୁ ଲକ୍ କଲେ, ତାପରେ ଫୋନ୍ରେ ନିଜର ପ୍ୟାଟର୍ନକୁ ଅନଲକ୍ କରିବେ, ଆଉ ଯାହା ବି କିଛି ସେଠି ଏଣ୍ଟର କରିଥିଲେ ତାକୁ ଏଇଠି ଲେଖିବେ 1 2 3, ଠିକ୍ ଅଛି। ତ ଆପଣ ଦେଖିଛନ୍ତି 1 2 3 ଲେଖିବା ମାତ୍ରେ ଫୋନ୍ଟି ଅନଲକ୍ ହୋଇଗଲା। ହେଲେ ଏବେ ରହିଲା ଆପଣମାନେ କେମିତି ସେ ସେଟିଂ କରିବେ। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ଅଛି ଇଣ୍ଟ୍ରୋଡର ସେଲ୍ଫି, ତ ଆପଣମାନେ ଏଠି କ୍ଲିକ୍ କରିବେ, ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ଏଠି ବି ପରମିସନ୍କୁ ଏଲାଉ କରିବେ। ଆଉ ଏଇ ଯେଉଁ ଲେଖା ଅଛି ରଙ୍ଗ ଆଟେମ୍ପ୍ଟ, ତ ଆପଣମାନେ ଏଠି କ୍ଲିକ୍ କରିକି 1କୁ ସିଲେକ୍ଟ କରିବେ, ତାପରେ ଓକେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏବେ ଦେଖନ୍ତୁ ଏଠି ମୋ ଫୋନ୍ଟିକୁ ମୁଁ ଲକ୍ କଲି, ଠିକ୍ ଅଛି। ତାପରେ ଅନଲକ୍ କରୁଛି, ଯେପରି ପ୍ୟାଟର୍ନ ଦେଲି ଫାଷ୍ଟ, ତାପରେ ଏଠି ମୁଁ ରଙ୍ଗ କିଛି ଗୋଟେ ଇଏ କରିଛି, ଯେପରି ଆପଣ ଦେଖିବେ ଆଉ ଥରେ ଦେଲି, ଆଉ ଥରେ ବି ଏଠି ଲେଖିଦେଲି, ତାପରେ ଆଉ ଥରେ ବି ଲେଖିଦେଲି, ଠିକ୍ ଅଛି। ଲେଖିସାରିବା ପରେ ଏଠି ମୁଁ ଠିକ୍ ଯେଉଁ ଯାହା ବି କିଛି ଗେସ୍ଚର୍ ଦେଇଥିଲି ତାକୁ ଲେଖୁଛି 1 2 3। ଲେଖିସାରିବା ପରେ ବ୍ୟାକ୍ ଆସିବେ, ଏଠି ଲେଖା ହେଇଛି ଇଣ୍ଟ୍ରୋଡର ସେଲ୍ଫି, ଏଠି କ୍ଲିକ୍ କରିବେ, ଇଣ୍ଟ୍ରୋଡର ଫଟୋସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଛନ୍ତି ଏଇଠି ଫଟୋ ସବୁ ଆସିଯାଇଛି, କେଉଁ ଡେଟ୍ କେଉଁ ଟାଇମ୍ରେ ତାର ବି ସବୁ କିଛି ଫଟୋ ଆସିଛି। ତ ଆପଣ ସେ ଫଟୋ ଉପରେ କ୍ଲିକ୍ କରିକି ସେ ଲୋକର ଫଟୋକୁ ଏଇଠି ଦେଖି ନେଇପାରିବେ। ତ ଏଇ ଆପ୍ରେ ଆପଣମାନେ ଦୁଇଟି କାମ କରି ନେଇପାରିବେ, ନିଜ ନାଁର ଲକ୍ ସ୍କ୍ରିନ୍ ୟୁଜ୍ କରି ନେଇପାରିବେ, ତା ସହିତ ନିଜ ଫୋନ୍କୁ ପୁରା ହିଁ ସିକ୍ୟୋର ରଖି ନେଇପାରିବେ। ଦେଖ ଭାଇ, ପ୍ଲେ ଷ୍ଟୋରରେ ସେହିପରି ବହୁତ ଆପ୍ଲିକେସନ୍ ଦେଖିବାକୁ ମିଳିବ। ହେଲେ ଏଇ ହେଉଛି ସେ ଆପ୍ଲିକେସନ୍ଟି, ଯାହାକି ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ର ଲିଙ୍କ୍ ଦେଇଦେବି।